ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ମଧ୍ୟ ଧାନ କିଣା ଆରମ୍ଭ ହୋଇନାହିଁ। ଟୋକନ ବ୍ୟବସ୍ଥାରେ ସମସ୍ୟା ଯୋଗୁଁ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ସମ୍ବଲପୁର, ବରଗଡ଼ ସହିତ ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀ ଅଭିଯୋଗ କରିଛନ୍ତି, ଏଯାଏଁ ଟୋକନ ଇସ୍ୟୁ ହୋଇନାହିଁ କିମ୍ବା ସେମାନଙ୍କ ମୋବାଇଲକୁ ମେସେଜ ଆସିନାହିଁ। ତେଣୁ କେମିତି ଧାନ ବିକ୍ରି ହେବ ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟ ସମସ୍ୟା ହେଲା, ଜିଲ୍ଲା ବଦଳରେ ରାଜ୍ୟସ୍ତରରେ ଟୋକନ ଦିଆଯାଉଛି। ଏହି କାରଣରୁ ଧାନ ବିକ୍ରି ନ ହୋଇ ମଣ୍ଡିରେ 3 ଦିନ ଧରି ପଡ଼ି ରହିଛି। ଚାଷୀମାନେ ନା ଧାନ ବିକି ପାରୁଛନ୍ତି, ନା ମଣ୍ଡିରେ ଧାନ ଛାଡ଼ି ଘରକୁ ଯାଇପାରୁଛନ୍ତି। ସେମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଚାଷୀ, ଯୋଗାଣ ବିଭାଗ ଏବଂ ନିୟନ୍ତ୍ରିତ ବଜାର କମିଟି ମଧ୍ୟରେ ଆଲୋଚନା ହୋଇଥିଲେ ବି ସମାଧାନ ହୋଇପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ସୁଦ୍ଧା ସମସ୍ୟାର କିଛି ସମାଧାନ ହୋଇପାରିଲାଣି କି ଏବଂ ଟୋକନ ଇସ୍ୟୁ ହେଲାଣି କି, ଚାଷୀମାନଙ୍କ ମୋବାଇଲକୁ ମେସେଜ ଗଲାଣି କି?
ଦେଖନ୍ତୁ ସୁପ୍ରିୟା, ମୂଳ ସମସ୍ୟା ହେଉଛି ରାଜ୍ୟସ୍ତରୀୟ ଟୋକନ ପ୍ରଦାନ ବ୍ୟବସ୍ଥା। ୟାକୁ ନେଇକି ଚାଷୀମାନେ ବିରୋଧ କରୁଛନ୍ତି ଏବଂ ଗତକାଲି ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସମ୍ବଲପୁରରେ ଧାନ ସଂଗ୍ରହ ହୋଇପାରି ନାହିଁ, ଯେହେତୁ ଟୋକନ ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ଅଛି। ଏବଂ ଚାଷୀମାନଙ୍କର ଅଭିଯୋଗ ହେଉଛି ଯେ ଇଏ ହେଉଛି ଏକ ଉଦ୍ଭଟ ପରିକଳ୍ପନା ସରକାରଙ୍କର, ଯେ ସରକାର ଯେଉଁ ରାଜ୍ୟସ୍ତରରେ ଅର୍ଥାତ୍ ଭୁବନେଶ୍ୱରରୁ ଟୋକନ ପଠାଉଛନ୍ତି ବା ପଠାଇବାର ବ୍ୟବସ୍ଥା କରିଛନ୍ତି, ଯେ ସରକାର ଭୁବନେଶ୍ୱରରୁ ଥାଇ କେମିତି ଜାଣିବେ ଯେ ସମ୍ବଲପୁରର କେଉଁ ଗାଁର କେଉଁ ଚାଷୀ କେଉଁ ଦିନ ସେ ତାଙ୍କ ଧାନ ବିକିବ? ଅର୍ଥାତ୍ ସମ୍ବଲପୁର ନିର୍ଦ୍ଦିଷ୍ଟ ଗୋଟେ ଗାଁର ଚାଷୀ ସେ ଧାନ ଅମଳ କରିଛି କି ନାହିଁ, ଯେଉଁଦିନ ତାକୁ ଦିଆଯାଉଛି ଭୁବନେଶ୍ୱରରୁ ଯୋଗାଣ ବିଭାଗର ୱେବସାଇଟ୍ରେ ତାଙ୍କୁ ପଠାଯାଉଛି, ଅନଲାଇନ୍ରେ ଟୋକନ ସିଷ୍ଟମ ପଠାଯାଉଛି, ତ ସେଇ ନିର୍ଦ୍ଦିଷ୍ଟ ତାରିଖରେ ସେଇ ଗାଁର ସେଇ ଚାଷୀ ସେ ଧାନ ଅମଳ କରିଛି ନା ନାହିଁ, ତା ପାଖରେ ଧାନ ଅଛି କି ନାହିଁ, କି ତାର ଧାନ ଅମଳ ହେଇନି, ସେ କେମିତି ସେଠୁ ଥାଇ କେମିତି ସ୍ଥିର କରିବେ? ଅର୍ଥାତ୍ ଏମିତି ହେଉଛି ଯେ ଯେଉଁଠୁ କିଛି ବରଗଡ଼ କିଛି ଚାଷୀଙ୍କର ମଧ୍ୟ ସେମାନେ ପଠାଇଥିଲେ, ତାଙ୍କ ମୋବାଇଲକୁ ମେସେଜ ଆସିଛି ଯେଉଁ ସେଇ ଚାଷୀମାନଙ୍କୁ ଯେଉଁମାନଙ୍କ ଧାନ ପାଚି ନାହିଁ ବା ଅମଳ ହେଇନି, କିନ୍ତୁ ସେମାନଙ୍କୁ ଧାନ ବିକିବା ପାଇଁ ଡେଟ୍ ଦିଆହେଉଛି। ତେଣୁ ଭୁବନେଶ୍ୱରରୁ ଥାଇକି ଯୋଗାଣ ବିଭାଗ ପକ୍ଷରୁ ଏଇ ଯେଉଁ ନୂଆ ବ୍ୟବସ୍ଥା କରାହେଇଛି ଟୋକନ ବ୍ୟବସ୍ଥା, ୟା ଦ୍ୱାରା କିଛି ତାଳମେଳ ରହୁନାହିଁ। ଯେଉଁ ଚାଷୀଙ୍କ ପାଖକୁ ପଠାଯାଉଛି ଟୋକନ, ସେ ହୁଏତ ଧାନ ସେ ଅମଳ କରିନାହାନ୍ତି, ବା ଯେଉଁ ଚାଷୀଙ୍କ ପାଖକୁ ପଠାଯାଇ ନାହିଁ ସେ ଧାନ ଅମଳ କରି ମଣ୍ଡିରେ ଅପେକ୍ଷା କରିଛନ୍ତି। ଆମେ ଆଜି ବିଭିନ୍ନ ମଣ୍ଡିକି ଯାଇଥିଲୁ, ଗତକାଲି ଅବସ୍ଥା ଯାହା ଥିଲା ଆଜି ମଧ୍ୟ ସେଇଆ ଅଛି। ଚାଷୀମାନେ ଟ୍ରାକ୍ଟରରେ ଗାଡ଼ି ଗାଡ଼ି ଧାନ ଆଣିକି ସେମାନେ ଅପେକ୍ଷା କରିଛନ୍ତି ମଣ୍ଡିରେ, କିନ୍ତୁ ଧାନ କ୍ରୟ ହୋଇପାରି ନାହିଁ। ଏବଂ ଆଜି ମଧ୍ୟ ଆମେ ଯାଇଥିଲୁ ସିନ୍ଦୁରପକ ଅଞ୍ଚଳକୁ, ସେଠାକୁ ମଧ୍ୟ ଆଜି ଟୋକନ ମଧ୍ୟ ଆସିନାହିଁ। ତେଣୁ ଯେଉଁ ଚାଷୀମାନେ ଧାନ ନେଇକି ଆସିଥିଲେ, ଗତକାଲିଠାରୁ ମଧ୍ୟ ସେ ଧାନ ଗାଡ଼ି ଅଛି ଏବଂ ବିଭିନ୍ନ ମଣ୍ଡିରେ ଟ୍ରାକ୍ଟର ଟ୍ରାକ୍ଟର ଧାନ, ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ରହିଛି। ଗୋଟିଏ ପକ୍ଷରେ ଚାଷୀ ଆସୁଛନ୍ତି ଧାନ ବିକ୍ରି କରିବା ପାଇଁ, ଧାନ ବିକ୍ରି ହୋଇପାରୁନି, ସେମାନେ ଅପେକ୍ଷା କରୁଛନ୍ତି। ଅନ୍ୟ ପକ୍ଷରେ ଧାନ ଅମଳ ମଧ୍ୟ କରିପାରୁନାହାନ୍ତି କ୍ଷେତରୁ। ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ଅପେକ୍ଷା ପାଖାପାଖି ମାସେ ପୂର୍ବରୁ ଧାନ ଅମଳ ହୋଇସାରିଥାଏ। ତେଣୁ ଏବେ ସମ୍ବଲପୁର ସମସ୍ତ ପଶ୍ଚିମ ଓଡ଼ିଶାରେ ଧାନ ଅମଳ ହେଲାଣି, ଚାଷୀମାନେ ଅମଳ କରି ରଖିଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଶୀଘ୍ର ବିକ୍ରି କରିବା ପାଇଁ। ସେମାନେ ଧାନ ଅମଳ ସହିତ ଧାନ ବିକ୍ରି ଇଏ ସମାନ ସମୟରେ ଚାଲିଥାଏ।
ରାଜ୍ୟସ୍ତରରେ ଟୋକନ ବ୍ୟବସ୍ଥାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।